ଅହಂ ସର୍ବସ୍ୟ ପ୍ରଭବୋ ମତ୍ତଃ ସର୍ବଂ ପ୍ରବର୍ତ୍ତତେ ଇତି ମର୍ତ୍ତେ ଭଜନ୍ତେ ମା ବୁଦ୍ଧଃ ସମନ୍ୱିତା। ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ମାଇଣ୍ଡ ଗେମ୍ କାହିଁକି ଦେଖିବେ, ଏଇଟା କୋଶ୍ଚିନ୍ ନା? ତ ମନୋଜ ମିଶ୍ର ହୁଅନ୍ତୁ, ଅତୁଲ କୁଲକର୍ଣ୍ଣି ହୁଅନ୍ତୁ ବା ତେନିକିଲା ହୁଅନ୍ତୁ ବା ଅନୁ ଚୌଧୁରୀ ହୁଅନ୍ତୁ ବା ପୁଷ୍ପା ପଣ୍ଡା ହୁଅନ୍ତୁ, ନ୍ୟାଚୁରାଲ୍ ଆକ୍ଟିଂ କରିଛନ୍ତି, ବହୁତ ବଢ଼ିଆ ମସ୍ତ ଆକ୍ଟିଂ କରିଛନ୍ତି, acting A1. But second part ହେଲା ଡାଇରେକ୍ଟିଂ ରାଜେଶ ଟଚିରବର। ମୋ ହିସାବରେ, ମୋ ଓପିନିଅନ୍ ଅନୁସାରେ ଡାଇରେକ୍ଟିଂ ପାର୍ଟ ଆଉ ଟିକେ ଭଲ ହେଇପାରିଥାନ୍ତା। କାହିଁକି ଦେଖନ୍ତୁ, ଆପଣ ଆଗରୁ ବି ଦେଖିଥିବେ ବାବୁ ଭାଇଜାନ ହଉ, ମେରିକମ୍ ହଉ, MS Dhoni ହଉ ବା ରିଏଲ୍ ବେସ୍ଡ ଷ୍ଟୋରି ଆପଣ ବହୁତ ଦେଖିଥିବେ। ସେଇଟାରେ ଦେଖିବାକୁ ଭଲ ଲାଗେ, ବୋରିଂ ଲାଗେନି, ଏଣ୍ଟରଟେନମେଣ୍ଟ ଲାଗେ। ବଟ୍ ଏଇ ସିନେମାରେ ମାଇଣ୍ଡ ଗେମ୍ରେ ଆପଣ ମଝିରେ ମଝିରେ ଆକାରରେ ବୋରିଂ ବି ହେଇପାରନ୍ତି। ବଟ୍ ରିଏଲ୍ ଆକ୍ଟିଂ ହେଇଛି, ବଟ୍ ଆଉ ଟିକେ ଯଦି ଭଲ ହେଇପାର। ଧରନ୍ତୁ ମୁଁ କହିବି ବ୍ରହ୍ମପୁରରେ କ'ଣ ଫେମସ୍, ବଟ୍ ଆପଣ କହିପାରେ ଯେ ବ୍ରହ୍ମପୁରରେ ପୁରୀ ଇଡ଼ଲି ଫେମସ୍। ବଟ୍ ମୁଁ ଯଦି ସେଇଟାକୁ ଟିକେ ବଢ଼େଇ ଚଢ଼େଇ କହିବି ଯେ ବ୍ରହ୍ମପୁରରେ ବାହୁବଲି ଇଡ଼ଲି ବି ମିଳେ, ତ ସେଇଟା ଭଲ ଲାଗିଲା ନା ଶୁଣିବାକୁ? ତ ସେମିତି ବି ହେଇଥାଇପାରେ ଥାନ୍ତା, ବଟ୍ କରିନାହାନ୍ତି, ପ୍ଲେନ୍ ଷ୍ଟୋରି କରିଦେଇଛନ୍ତି, ମଝିରେ ମଝିରେ ବୋରିଂ ହେଇଯାଇପାରନ୍ତି। ଦେନ୍ ଆପଣ ନାୟକର ଅମରୀଶ ପୁରୀ ହୁଅନ୍ତୁ, ସୋଲେରେ ଗବ୍ବର ହୁଅନ୍ତୁ, ଗଗ ଭାଇ ପରଶୁରାମ, ସିଦ୍ଧାନ୍ତ ମହାପାତ୍ର, ତ କ'ଣ ଭିଲେନ୍ କ୍ୟାରେକ୍ଟର ଦେଖିବି ଆପଣ ଆସିପାରନ୍ତି। ବଟ୍ ଏଥିରେ ମନୋଜ ମିଶ୍ର ନୋ ଡାଉଟ୍ ବଢ଼ିଆ ଆକ୍ଟିଂ କରିଛନ୍ତି, ବଟ୍ ଆଉ ଟିକେ ଡରିଲା ଥରିଲା ଭଳିଆ ସେମିତି କିଛି ମାନେ ଭିଲେନ୍ ନର୍ମାଲ୍ ପ୍ଲେନ୍ ଯେମିତି ରିଅଲ୍ ଷ୍ଟୋରି ସେମିତି ଦେଖେଇ ଦେଇଛନ୍ତି। ଦେନ୍ ଆସିବ ଅତୁଲ କୁଲକର୍ଣ୍ଣିଙ୍କ, ଯେଉଁ କହନ୍ତି ନା ଆକ୍ଟର କା ବଚ୍ଚା ହେ ଇଏ ଆକ୍ଟର, ଆକ୍ଚୁଆଲି ବଢ଼ିଆ ଲାଗିଲା ଅତୁଲ କୁଲକର୍ଣ୍ଣି। ଏ ମାଇଣ୍ଡ ଗେମ୍ରେ ମୋତେ ଆକ୍ଚୁଆଲି ଭଲ ଲାଗିଲା, ବହୁତ ଭଲ ଲାଗିଲା। ଯଦି ଅତୁଲ କୁଲକର୍ଣ୍ଣିଙ୍କ ମାଇଣ୍ଡ ଗେମ୍ରେ ଆପଣ ଦେଖିବେ ଋତୁରାଜ ମାନେ ମନୋଜ ମିଶ୍ର, ଅତୁଲ କୁଲକର୍ଣ୍ଣି ମାନେ ଯେଉଁ ଅରୁଣ ବୋଥ୍ରା ରୋଲ୍ କରିଛନ୍ତି, ତ ଅରୁଣ ବୋଥ୍ରା ମାନେ ଅତୁଲ କୁଲକର୍ଣ୍ଣିଙ୍କର ଜଣେ ଏମ୍ପ୍ଲୟି ଆସିକି ପଶିଯିବେ, ତ ଯେଉଁ ଆକ୍ଟିଂ କରିଛନ୍ତି, ତ ତତେ ଜଣା ନାହିଁ ମୁଁ ଯେତିକି ଭଲ ସେତିକି ଖରାପ, ତ ବହୁତ ବଢ଼ିଆ ଲାଗେ ସେ ଅତୁଲ କୁଲକର୍ଣ୍ଣିଙ୍କ ଆକ୍ଟିଂ। ଆପଣ ବହୁତ ଭଲ ଲାଗିବ, ସେଇଟା ଫିଲ୍ମକୁ ବାନ୍ଧିଦେବ, ମାନେ ବୋରିଂ ହେବନି। ଅତୁଲ କୁଲକର୍ଣ୍ଣିଙ୍କର ଯେତେବେଳେ ବି ପାର୍ଟ ଆସିବ ଆପଣ ବୋରିଂ ହେବନି। ତାଙ୍କ ଆକ୍ଟିଂ ମୋତେ ନେକ୍ସଟ ଲେଭେଲର ଲାଗିଲା। ଦେନ୍ ଆସିବା ତେନିକେଲା ଭରାନୀ, ସେ ବି ବଢ଼ିଆ ନେକ୍ସଟ ବଢ଼ିଆ ଆକ୍ଟିଂ କରିଛନ୍ତି। ଆମର ଯେଉଁ ଅଞ୍ଚଳର ଫାଣ୍ଡି ପୋଲିସ ହୁଅନ୍ତୁ ବା ଯେଉଁମାନେ ଛୋଟ ଛୋଟ ହାବିଲଦାର କନେଷ୍ଟବଳ ଯେଉଁ ଯେମିତି କରନ୍ତିନି କି କେୟାରଲେସଲି କାମକୁ ନେଇଯାଆନ୍ତି, ସେମିତି ତାଙ୍କୁ ଯେଉଁ କ୍ୟାରେକ୍ଟରଟା ମିଳିଛି ସେ ବି ବଢ଼ିଆ ସେ ଫୁଟେଇଛନ୍ତି। ମାନେ ମନୋଜ ମିଶ୍ର ଗୋଟେ ଜାଗାରେ ଗୀତାର ପ୍ରବଚନ ଦେଉଥିବେ, ଯାହା ଅଛି ଭଲ ହେବ, ଯାହା ହେବ ଭଲ ପାଇଁ ହେବ। ତ ସେଇଟା ବି ତାଙ୍କ ଡାଇଲଗ୍ର ଯେଉଁ ମଡୁଲେସନଟା ନା, ସେଇଟା ଆପଣ ମାନେ ମଝିରେ ମଝିରେ ଆପଣ ହସିବେ, ମାନେ ସେ ଯେଉଁ ଡାଇଲଗ୍କୁ ଯେଉଁ ଫ୍ଲୋରେ ଯେଉଁ କହିଛନ୍ତି ଆପଣ ହସିବେ। ତେନିକିଲା ଭରାନୀର ବି ବହୁତ ମାନେ ଭଲ ଲାଗେ ଆକ୍ଟିଂ। ଦେନ୍ ଫିଲ୍ମର ଷ୍ଟୋରି ଉପରୁ ଆସିବା ଯେ ମନୋଜ ମିଶ୍ର ବା ଋତୁରାଜ କାହିଁକି ଭିଲେନ୍ ହେଲେ। କାହିଁକିନା ସେ ପ୍ରିନ୍ସିପାଲ୍ ଥିଲେ, ଯେଉଁ ବି କଲେଜରେ ଥିଲେ ସେ ମାନେ ପ୍ରିନ୍ସିପାଲ୍ ଥିଲେ। ଦେନ୍ ପରବର୍ତ୍ତୀ ସମୟରେ ପୁଷ୍ପା ପଣ୍ଡା ପ୍ରିନ୍ସିପାଲ୍ ହେଇଛନ୍ତି। ତ ସିଏ ଯେତେବେଳେ ପ୍ରିନ୍ସିପାଲ୍ ହେଇଛନ୍ତି, ତାଙ୍କ ବିନା ଅନୁମତିରେ, ମାନେ ଋତୁରାଜଙ୍କ ବିନା ଅନୁମତିରେ ତାଙ୍କର ଯାହା ବି ଜିନିଷ ଥିଲା ସେଇଟା ମାନେ କାର୍ଟୁନ୍ କରିକିରି ମାନେ ବାହାରେ ପକାଇ ଦେଇଥିଲେ। ସେଇଟା ତାଙ୍କ ଇଗୋ ହର୍ଟ ହେଲା ଭଳି, ତ ସେଇଟା ଖରାପ ଲାଗିଲା। ତ ସେ ଯେତେବେଳେ ପ୍ରିନ୍ସିପାଲରୁ ଟିଚର ହେଲେ, ଟିଚର ହେଇକି ଯେତେବେଳେ ମାନେ ଟିଚର୍ସ ଷ୍ଟାଫ୍ ରୁମ୍ ଥାଏ ନା, ତ ସେ ଷ୍ଟାଫ୍ ରୁମ୍ ଯେତେବେଳେ ଆସିଲେ, ସେ ପ୍ରିନ୍ସିପାଲ ହେଇଥିଲେ ନା, ତ ପ୍ରିନ୍ସିପାଲ ଭୁଲରେ କାହାକୁ କ'ଣ ବା କିଛି କହିଦେଇ ପାରନ୍ତି। ତ ସେଇ ଟାଇମ୍ରେ ଟିଚର୍ସ ମାନେ ତାଙ୍କୁ ମାନେ ଥଟ୍ଟା ପରିହାସ କଲେ ଯେ ମିଷ୍ଟର ଆଟିଟ୍ୟୁଡ଼, ମିଷ୍ଟର ଆଟିଟ୍ୟୁଡ଼। ତାଙ୍କୁ ସେଇଟା ବହୁତ କଷ୍ଟ ଦେଇଥିଲା ଋତୁରାଜକୁ। ଦେନ୍ ଗୋଟେ ସଭା ଚାଲିଥିଲା, ଓକେ, ସଭା ଚାଲିଥିଲା ଯେଉଁଟାରେ କି ପ୍ରିନ୍ସିପାଲକୁ ନିମନ୍ତ୍ରଣ କରାହେଲା ବା ଆସନ୍ତୁ ପ୍ରିନ୍ସିପାଲକୁ କୁହାହେଲା। ସେଥିରେ ମନୋଜ ମିଶ୍ର ଭୁଲରେ ପଳେଇଲେ। ତ ପୁଷ୍ପା ପଣ୍ଡାଙ୍କ ଯିଏ ପୁଅ, ମାନେ ଯିଏ ପାର୍ସଲ ହୋମାରେ ଆକ୍ଚୁଆଲି ମରିଛନ୍ତି, ତ ତାଙ୍କ ଭିତରେ ବହୁତ ବଡ଼ ଝଗଡ଼ା ହେଇଥିଲା। ତ ସେଇ ଟାଇମ୍ରେ ସେ କହିଥିଲେ ଯେ ଏଇଟା ମୋ ମାଆଙ୍କର ଜାଗା, ମାନେ ପୁଷ୍ପା ପଣ୍ଡାଙ୍କର ଜାଗା, ଏବେ ତାଙ୍କେ ପ୍ରିନ୍ସିପାଲ ହେଇଯାଇଛନ୍ତି, ଏଇଟା ତମେ ମାନେ ଯିବା କିଛି ଦରକାର ନାହିଁ। ତ ସେଇଟା ତାଙ୍କ ଥଟ୍ଟା ପରିହାସ କରିକି ମାନେ ମନୋଜ ମିଶ୍ର ମାନେ ଋତୁରାଜକୁ କରିଥିଲେ। ତ ସେଇଠୁ ମାନେ ଯେଉଁ କହନ୍ତି ନା ଚିଙ୍ଗାରି ଲାଗିଥିଲା। ଦେନ୍ ଆଉ ଗୋଟେ ତାଙ୍କର ଇଗୋ ବହୁତ ହର୍ଟ ହେଇଥିଲା। ପ୍ରିନ୍ସିପାଲ ପୁଷ୍ପା ପଣ୍ଡା, ଯେଉଁମାନେ ପ୍ରିନ୍ସିପାଲ ପୁଷ୍ପା ପଣ୍ଡା ଋତୁରାଜକୁ ମାନେ କ୍ଷମା ମାଗିବାକୁ କହିଥିଲେ।
ତ ସିନ୍ଟା କ'ଣ ହେଇଥିଲା କି, ମାନେ ଯେଉଁ ପ୍ରେମିକା ପ୍ରେମିକା ଯେମିତି କଥା ହୁଅନ୍ତି କଲେଜରେ, ପୁଅ ଝିଅ କଥା ହେଉଥିଲେ, ତ ସେ କ'ଣ କରିଛନ୍ତି, ପୁଅକୁ ଝିଅକୁ ଦି ଚାପଡ଼ ମାନେ ଥାପଡ଼ ଲଗେଇ ଦେଇଛନ୍ତି। ଦେନ୍ ତାଙ୍କ ପ୍ୟାରେଣ୍ଟସ୍ ଆସିକି ତାଙ୍କୁ ଗାଳି ଗୁଲଜ କରିକିରି କ୍ଷମା ମାଗିବା ବାଧ୍ୟ କଲେ ଏବଂ ତାଙ୍କ ଇଗୋ ହର୍ଟ ହେଲା, କ୍ଷମା ମାଗିବା ବାଧ୍ୟ ହେଲେ। ତ ସେ ଆସିକିରି ମାନେ ଷ୍ଟାଫ୍ ରୁମ୍ରେ କାନ୍ଦିଲେ, ପୁରୁଷ କାନ୍ଦିଲେ, କେମିତି କାନ୍ଦିଲେ ଆପଣ ସେଇଟା ଦେଖିପାରିବେ। ତ ବହୁତ ବଢ଼ିଆ ଥିଲା। ଦେନ୍ ତାଙ୍କେ ଯେତେବେଳେ ଡ୍ରିଙ୍କସ୍ କରିକିରି ଫେରିଲେ, ସେ କଲେଜର ସିକ୍ୟୁରିଟି ଗାର୍ଡ଼ ସେ କହିଲେ କି ସାର୍, ଆପଣଙ୍କୁ ଏମିତି ପ୍ରେଷ୍ଟିଜ୍ ମିଳିବା କଥା ନୁହେଁ, ଆପଣ ଚାହିଁଲେ ସବୁ କରିପାରିବେ, ଆପଣ ତ କିଛି ନା କିଛି କରିବାକୁ ପଡ଼ିବ। ତ ସିଏ ସେଇଟା ମାଇଣ୍ଡକୁ ନେଇକିରି ମାନେ ଏଇଟା ଯେଉଁ ପାର୍ସଲ ମା ଯାହା ବି ଯେମିତି ହେଲା, ତ କାହାଣୀର ଷ୍ଟୋରି ହେଉଛି ସେଇଆ। ଆଉ ସୋ ଏମିତି ଥିଲା କିଛି ମାଇଣ୍ଡ ଗେମ୍ର ରିଭ୍ୟୁ। ତ ଆପଣଙ୍କୁ ଷ୍ଟୋରି ଭଲ ଲାଗିବ, ଆସନ୍ତୁ ଦେଖନ୍ତୁ। ବଟ୍ ସବୁଠୁ ମୋତେ ଭଲ ଲାଗିଲା ଗୌତମ ସିନେମା ହଲ୍ରେ ମାନେ ଯିଏ ଟିକେଟ୍ ବିକୁଥିଲେ, ମାନେ ଆମେ ଯେତେବେଳେ ମାନେ ଗଲୁ ନା ଦେଖିବାକୁ, ତ ସେ ତାଙ୍କ ଫ୍ରେଣ୍ଡକୁ ମାନେ ପଚାରିଲେ ଯେ ମାଇଣ୍ଡ ଗେମ୍ ଯିବା କଥା ନା ନାହିଁ? ତ ସେ କହିଲେ କି ନାଇଁ, ଭଲ ଲାଗୁନି, ଆପଣ ଯେଉଁ ଅକ୍ଷୟ କୁମାରଙ୍କ ରାଣୀଙ୍କ ସିନେମାକୁ ଯାଆନ୍ତୁ। ବଟ୍ ସେ ମାନେ କହିଲେ କି ନାଇଁ, ମାଇଣ୍ଡ ଗେମ୍ ବି ବଢ଼ିଆ ହେଇଛି, ରିଅଲ୍ ଷ୍ଟୋରି ଉପରେ ହେଇଛି। ତ ଏମିତି ସବୁ ମାନେ ଫିଲ୍ମ ମାଲିକ ବା ଯିଏ ଟିକେଟ୍ ବି ବିକୁଛନ୍ତି, ଏମିତି ମୋଟିଭେଟେଡ଼ କଲେ I think ଭଲ ଲାଗିବ ସିନେମାଟା। ବଟ୍ ଏମିତି ଥିଲା କିଛି ମାଇଣ୍ଡ ଗେମ୍ର ରିଭ୍ୟୁ। ତ ମୁଁ କହିବା କଥା ଯେ ପ୍ଲିଜ୍ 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 ଆସନ୍ତୁ ଆଉ ଓଡ଼ିଆ ମୁଭିକୁ ସପୋର୍ଟ କରନ୍ତୁ। କାହିଁକିନା ଧରନ୍ତୁ ଏଥିରେ ଯେମିତିକି ସିଦ୍ଧର ମାତ୍ରା 5 କୋଟି ଖର୍ଚ୍ଚ କରିଛନ୍ତି। ତ ମୋ କହିବା କଥା ଯଦି ଆଦିପୁରୁଷକୁ ଆମେ ଦେଖିପାରୁଛନ୍ତି, ଯଦି ଘଟିଆ ମଟିଆ ଯାହା ବି ଆପଣ ଯୋଉ କହିଥିଲେ, ତ ଏଇଟାକୁ କାହିଁକି ଦେଖିପାରିବେନି? ତ ଥରେ ସୁଯୋଗ ଦେବା ତ ଦରକାର ନା। ତ ଆସନ୍ତୁ, ପ୍ଲିଜ୍ ଦେଖନ୍ତୁ, ମାନେ ଓଡ଼ିଆ ଫିଲ୍ମକୁ ଆଗକୁ ନିଅନ୍ତୁ। ରହୁଛି, ନମସ୍କାର। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ କମେଣ୍ଟ କରିକି କୁହନ୍ତୁ ଯେ କ'ଣଟା ଭୁଲ ହେଇଛି, କ'ଣ ମୋର। ତ ରହୁଛି, ଜୟ ଜଗନ୍ନାଥ।